ଭାଇ, ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛେ ମଦ ବନ୍ଦ କେ ନେଇକରି। କାଣା ଇ ମୋହନ ସରକାର ସତେ ମଦ ବନ୍ଦ କରବା? ତ ଭାଇ, ଇ ମଦ କେତେ ଯେ ଲେଡିଜ ମାନଙ୍କରନୁ, କେତେ ଯେ ମହିଳା ମାନଙ୍କରନୁ ନିଜର ସୁହାଗକେ ଉଜଡ଼େଇ ଦେଇଛେ। ଏ ମଦ କେତେ ଯେ ବହେନ ମାନଙ୍କରନୁ ନିଜର ଭାଇକେ ନେଇଯାଇଛେ। ଏ ମଦ କେତେ ଯେ ଛୁଆ ପିଲାମାନଙ୍କୁ ବାପ ଛେଉଣ୍ଟ ଅନାଥ କରିଦେଇଛେ। ଏ ମଦ କେତେ ଯେ ପରିବାର ଭାଙ୍ଗି ଦେଇଛେ। ଏ ମଦ ଲାଗି କେତେ ଯେ ଝଗଡ଼ା ଝାଟି ମାରପିଟ ହେଇଯାଇଛେ ଓଡ଼ିଶାରେ। ତ ଭାଇ, ମଦ ବନ୍ଦ ହେବାର ଦ୍ୱାରା କାଣା କାଣା ଫାଇଦା ହେବା ସମାଜକେ, ଓଡ଼ିଶାକେ, ତବେ ଆଉ କାଣା କାଣା ନୁକସାନ ହେବା ଲଜିକାଲି ଓଡ଼ିଶାକେ ଆଉ ଆମର ସମାଜକେ, ସେ ବିଷୟରେ ଆମେ ଆଜିକା ଜାନମା। ତ ଭାଇ, ଯଦି ଓଡ଼ିଶା ସରକାର ମଦ ବନ୍ଦ କରୁଛନ୍, ତ ତାର ଦ୍ୱାରା ଫାଇଦା ତ ନିଶ୍ଚିତ ଭାବେ ହେବା, ବହୁତ ବଡ଼ ଫାଇଦା ହେବା। ଆଉ ତାର ସାଙ୍ଗେ ସାଙ୍ଗେ ଆମ ଟ୍ୟାକ୍ସରେ, ଆମ ରାଜସ୍ୱରେ କାଣା ସବୁ କ୍ଷତି ହେବା, ସେ ବିଷୟରେ ବି ଆମେ ଚର୍ଚ୍ଚା କର୍ମା। ସମାଜରେ କାଣା ଟିକେ ନେଗେଟିଭ ଏଫେକ୍ଟ ପଡ଼ବା, ସେ ବିଷୟରେ ଚର୍ଚ୍ଚା କର୍ମା। ଫାଇଦା ଆଉ ନୁକସାନ ଦୁଇଟା ଆମେ ଚର୍ଚ୍ଚା କର୍ମା। ପହଲା ଆମେ ଜାନୁ କି ନୁକସାନ କାଣା ହେବା ମଦ ବନ୍ଦ ଦ୍ୱାରା। ଭାଇ, ମଦ ବନ୍ଦ ଦ୍ୱାରା ଯେ ନୁକସାନ ହେବା କହୁଛୁ, ଏଟା ତ ନୁକସାନ ନି କୁହାଯାଏ ଗୋଟେ ହିସାବରେ, ବାକି କିଛି ସତର୍କ ରହିଲେ ଏ ନୁକସାନ କେ ଆମେ ଭରପାଇ କରିପାରମା। ତ ମଦ ବନ୍ଦ ଦ୍ୱାରା କାଣା ହେବା ନେଗେଟିଭ ଜିନିଷ, ସେଟା ଆମେ ବତାବଲେ ଯାଉଛେ। ତ ମଦ ବନ୍ଦ ଦ୍ୱାରା ଫାର୍ଷ୍ଟ ନେଗେଟିଭିଟା ହେବା କି ଓଡ଼ିଶା ସରକାରର ଗୋଟେ ବଡ଼ ଭାଗ, ଗୋଟେ ସିଂହ ଭାଗ ରାଜସ୍ୱ ଯିସି ମଦ ବିକ୍ରି ଦ୍ୱାରା ଓଡ଼ିଶା ସରକାର ପାଖେ, ଯେନ୍ ଟ୍ୟାକ୍ସ ଦ୍ୱାରା ଲୋକମାନଙ୍କର କଲ୍ୟାଣମୂଳକ କାର୍ଯ୍ୟରେ ସେଟା ଖର୍ଚ୍ଚା ହେସି। ଆଉ ବହୁତ ଲୋକ ବି କହେସନ୍ ଯେ ଏ ଯେନ୍ ମଦ ବିକ୍ରି ଯେନ୍ ଟ୍ୟାକ୍ସଟା ହେସି, ଯେନ୍ ଟ୍ୟାକ୍ସଟା ସରକାରକେ ପହଞ୍ଚସି, ସେ ଟ୍ୟାକ୍ସ ପଇସାନୁ କିଛି ଲୋକକୁ, କିଛି ଚାକରିଆ ଲୋକକୁ ଦରମା ଦେଇଦେସି ବୋଲିକରି ବି କିଛି କିଛି ଲୋକ କହେସନ୍। ତ ସେଥିର୍ଲାଗି ବୋଧେ ଟ୍ୟାକ୍ସ କମିଯିବା, ରାଜସ୍ୱ କମିଯିବା, ଆଉ ସରକାର ଯେନ୍ ଏ ସେ କିଛି ତାର ଭରପାଇ କରବା ଲାଗି କିଛି ନୀତିଦିନିଆ ସାମଗ୍ରୀର ବୋଧେ ଦରଦାମ ବି ବଢ଼େଇ ଦେଇପାରେ। ନେକ୍ସଟ ଯେ ନେଗେଟିଭ ଇଫେକ୍ଟଟା ପଡ଼ବା, ଏଇଟା ହେଲା ଚୋରା ମଦର କାରବାର ବଢ଼ିଯିବା। ଆପଣମାନେ ଜାଣିଥିବେ, 2020-21 ମସିହାରେ ଯେତେବେଳେ କୋଭିଡ ଆସିଥିଲା, କୋଭିଡ-19 ଯେତେବେଳେ କରୋନା ଆସିଥିଲା, ସେତେବେଳେ କିଛିଟା ଜାଗାରେ ଲକଡାଉନ ଲାଗି ଓଡ଼ିଶାରେ, ଭାରତରେ ମଦ ବନ୍ଦ କରାଯାଇଥିଲା। ତ ସେ ଜାଗାରେ ମଦ ବନ୍ଦ ହେଇଥିଲା କି? ଆପଣମାନେ ନିଜେ କହୁତ, ସେ ଜାଗାରେ ମଦ ବନ୍ଦ ନି ହୋଇ। ହଁ, ଯେ ସରକାରୀ ମଦ ଦୋକାନ ଥିଲା ସେଟା ବନ୍ଦ ହେଇଥିଲା, କିନ୍ତୁ ମଦର ଚୋରା କାରବାର, ଦେଶୀ ମଦ ରନ୍ଧା ଜାଗା ଗାଁ କେ ଗାଁ, ଜଙ୍ଗଲ କେ ଜଙ୍ଗଲ, ଛିନା ଛକା ଜାଗା ଥି ଦେଶୀ ମଦ କାରବାର, ଦେଶୀ ମଦ ଯେନ୍ ଅଛେ ସେଟା ରନ୍ଧବାର କାରବାର ବଢ଼ି ଯାଇଥିଲା। ଆଉ ଲୋକମାନେ ବି ଦେଶୀ ମଦ ଯେନ୍ଟା ନକଲି ମଦ, ଯେମିତି ସାର ଭିରା ହଉଥାଏ, ସଲ୍ୟୁସନ୍ ଭିରା ହଉଥାଏ, ସେ ଜିନିଷକେ ପିଇକରି ଲୋକମାନେ ମୃତ୍ୟୁ ମୁଖରେ ପଡୁଥିଲେ। ତ ଦେଶୀ ମଦ ମୃତ୍ୟୁ ବା ନକଲି ମଦ ମୃତ୍ୟୁ ବଢ଼ିଯିବା। ଯଦି ମଦ ବନ୍ଦ ହେଲା ତ ଓଡ଼ିଶାରେ ମଦ ମୃତ୍ୟୁ ବଢ଼ିଯିବା, ଅବୈଧ ବେପାର ଯେନ୍ ମଦର ଅଛେ ସେ ଜିନିଷଟା ବଢ଼ିଯିବା। ଜାଗା ଜାଗା ଲୋକମାନେ ଦେଶୀ ମଦ ରାନ୍ଧବାର ଷ୍ଟାର୍ଟ କରିଦେବେ। ବାକି କଥା ଏଇଟା, ସେ ଜିନିଷକେ ବି ଗଭର୍ଣ୍ଣମେଣ୍ଟ ମାନେ ଦେଖବାର କଥା, ସେ ଜିନିଷକେ ବି ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରବାର କଥା, ସେ ଜିନିଷକେ ବି ଗଭର୍ଣ୍ଣମେଣ୍ଟ ଜଗି ରଖିକି ଚଲବାର କଥା ଯେ କେନ୍ କେନ୍ ଜାଗାରେ ଦେଶୀ ମଦ ରନ୍ଧା ହଉଛି। ଆଉ ଦେଶୀ ମଦ ଖାଲି ମାନେ ମଦ ବନ୍ଦ ନି କରି କରି ଦେଶୀ ମଦ ସାଙ୍ଗେ ସାଙ୍ଗେ କୁସନା, ରସ, ତାଡ଼ି ସବୁ ଜିନିଷ ବି ବନ୍ଦ କରବାର କଥା, ଯାହାଦ୍ୱାରା ଗୋଟେ ନିଶା କାରବାରଟା ରୋକି ହେବା। ଆଉ ଯଦି ଖାଲି ମଦ ବନ୍ଦ କରିଦେଲା ତ ଦେଶୀ ମଦ ଲୋକମାନେ ଚାହେଁ ତାହିଁ ରାନ୍ଧବେ। ମଦ ବନ୍ଦ ଦ୍ୱାରା ଯେନ୍ ମାନେ ବାହାରୁ ଓଡ଼ିଶାକେ ଆସନ୍ ପର୍ଯ୍ୟଟକ ବା ଟୁରିଷ୍ଟ, ସେମାନେ ଯଦି ମଦ ପିଉଛନ୍ ତ ସେମାନେ ଯେନ୍ ମଦଟା ପିଇବେ ସେ ମଦଟା ଓଡ଼ିଶା ଥି ନି ମିଲେ, ଯାହାର ଦ୍ୱାରା ପର୍ଯ୍ୟଟନ ଶିଳ୍ପରେ, ଟୁରିଜିମରେ ବି ଏଇଟା ଟିକେ ନେଗେଟିଭ ଏଫେକ୍ଟ ପକେଇ ପାରେ। ଆଗରୁ ମୁଇଁ ଯେନ୍ତା କହିଲି କି ମଦ ବନ୍ଦ ଦ୍ୱାରା ଯେ ନକଲି ମଦ, ରନ୍ଧା ମଦର ଯେନ୍ କାରବାର ବୃଦ୍ଧି ପାଇବା, ଅବୈଧ କାରବାର ଯେନ୍ ବୃଦ୍ଧି ପାଇବା, ସେ ଜିନିଷକେ ନେଇକରି ଲୋକମାନଙ୍କର ହେଲ୍ଥରେ କିଛି ଏଫେକ୍ଟ ପଡ଼ିପାରେ, ଯେନ୍ଥିଲାଗି ଲୋକମାନଙ୍କୁ ନାନା ବେମାର ହେଇପାରେ ଆଉ ଲୋକମାନେ ମୃତ୍ୟୁ ମୁଖରେ ବି ପଡ଼ିପାରନ୍ତ, ଜିନିଷଟା ବି ହେଇପାରେ। ତ ଏଇଟା ସବୁ ହେଲା ମଦ ବନ୍ଦ ହେବାର ନକାରାତ୍ମକ ପ୍ରଭାବ, ଯେନ୍ଟା ଆମେ ନୁକସାନ କହି ନି ପାରୁ, ସେଟା ଗୋଟେ ନେଗେଟିଭ ଏଫେକ୍ଟ ହିସାବରେ, ନେଗେଟିଭ ଜିନିଷ ହିସାବରେ ଆମେ ସେଟାକେ କହିପାରମା। ତ ଏଖେନ୍ ଆସୁନ୍ ଜାନମା କି ମଦ ବନ୍ଦ ହେବାର ଦ୍ୱାରା ଫାଇଦା କାଣା ହେବା, ଯାହାର ଫାଇଦା ବହୁତ ଅଛେ। ତ ସେ ଫାଇଦା ମାନେ ଗୋଟେ ଗୋଟେ କରି ଏବେ ଆମେ ଜାନମା। ତ ଭାଇ, ପହଲା ଫାଇଦା ଏଇଟା, ମଦ ପିଇବାର ଦ୍ୱାରା ଯେନ୍ ସ୍ୱାସ୍ଥ୍ୟରେ ଯେନ୍ କ୍ଷତି ଆସୁଥିଲା, ସ୍ୱାସ୍ଥ୍ୟରେ ଯେନ୍ ଘଟନଟା ଆସୁଥିଲା, ସ୍ୱାସ୍ଥ୍ୟରେ ଯେନ୍ ମାନେ ବେମାର ମାନେ ହଉଥିଲା, ଯେନ୍ଟା ଲିଭରର ବେମାର ହଉ କି ହାର୍ଟର ବେମାର ହଉ କି ଆଉ ବି କେନ୍ସି ବେମାର ହଉ, ଯେନ୍ଟା ମଦର ପିଇବାର ଦ୍ୱାରା, ମଦର ସେବନ ଦ୍ୱାରା ହଉଥିଲା, ସେଟା ମଦ ବନ୍ଦ ହେବାର ଦ୍ୱାରା କମିଯିବା। ଲୋକମାନଙ୍କର ସ୍ୱାସ୍ଥ୍ୟଟା ଆଉ ଟିକେ ଭଲ ରହିବା, ସ୍ୱାସ୍ଥ୍ୟପ୍ରଦ ରହିବେ ଲୋକମାନେ, ସେମାନେ ବଢ଼ିଆ ତାଜା ତନ୍ଦୁରୁସ୍ତ ରହିବେ। ମଦ ବନ୍ଦ ହେବାର ଦ୍ୱାରା ଯେନ୍ ଅପରାଧ ହଉଛେ, କ୍ରାଇମ୍ ହଉଛେ ସମାଜରେ, ଯେନ୍ ଖିଚାଟଣା ଲୋକମାନେ ହଉଛନ୍, ଯେନ୍ ଗାଲି ଝଗଡ଼ୁଛନ୍, ସେଟା କମ୍ ହେଇଯିବା। ଘରେଲୁ ହିଂସା, ଯେନ୍ଟା ଘରେ ମଦ ପିଇକରି ପୁଅ ଆସୁଛେ, ବୁଆ ଗାଲି କରୁଛେ, ମଦ ପିଇକରି ଘଏତା ଆସୁଛେ, ମାଇଝି ଗାଲି କରୁଛେ, ମଦ ପିଇକରି ନିଜର ଭାଇ ଆସୁଛେ, ବହେନ ଗାଲି କରୁଛେ। ଯେନ୍ ଜିନିଷଟା ଯେନ୍ ଘରେ ଯେନ୍ ହିଂସାଟା ହଉଥିଲା, ଘରେ ଯେନ୍ ଗାଲି ଝଗଡ଼ୁଥିଲା, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଥିଲା, ସେଟା ବନ୍ଦ ହେବା ମଦ ବନ୍ଦ ହେବାର ଦ୍ୱାରା। ତାରପରେ ଯେନ୍ ଦୁର୍ଘଟଣା ଘଟୁଥିଲା, ମଦ ପିଇକରି ଯେନ୍ ଗାଡ଼ି ଚଲାଉଥିଲେ ଲୋକମାନେ, ଯେନ୍ ଆକ୍ସିଡେଣ୍ଟ ହଉଥିଲେ, ସଡ଼କ ଦୁର୍ଘଟଣା ହଉଥିଲା, ସେ ଜିନିଷଟା ମଦ ବନ୍ଦ ହେବାର ଦ୍ୱାରା କମ୍ ହେବା ନିଶ୍ଚିତ ଭାବରେ। ଆଉ ଗୋଟେ ଫାଇଦା, ମଦ ବନ୍ଦ ହେବାର ଦ୍ୱାରା ସମାଜରେ ସ୍ଥିରତା ଆସବା, ନିଜର ପରିବାରରେ ସ୍ଥିରତା ହେବା, ଗୋଟେ ଷ୍ଟେବିଲିଟି ହେବା। ପରିବାର ଯେନ୍ ଭାଙ୍ଗି ଯାଉଥିଲା, ସେ ପରିବାର ଏଖେନ୍ ନି ଭାଙ୍ଗେ। ମଦ ବନ୍ଦ ହେବାର ଦ୍ୱାରା ଆଉ ଗୋଟେ ବହୁତ ବଡ଼ ଗୋଟେ ଲାଭଟେ ହେବା, ଯେନ୍ଟା ହେଲା ମଦ ପିଆ ପଇସା ଯେନ୍ ସାରୁଥିଲେ ଲୋକମାନେ, ମଦ ପିଇକରି ଡେଲି ଗୋଟେ ଗୋଟେ ପାଉଚ ଯେନ୍ଟା 40 ଟଙ୍କା ଲେଖା ପଡ଼େ, କି ଯେନ୍ ଇଂଲିଶ ମଦ ଯେନ୍ଟା 160, 180, 200, 300, 700 ଟଙ୍କା ଯାଏ, 700 ଟଙ୍କା ତକ ଯାଏ, ଯେନ୍ ମଦ ପିଇକରି ଲୋକମାନେ ପଇସା ସାରୁଥିଲେ, ସେ ପଇସାଟା ବଞ୍ଚାବେ, ଯାହାର ଦ୍ୱାରା ନିଜର ପରିବାରରେ ଗୋଟେ ଆର୍ଥିକ ସ୍ୱଚ୍ଛଳତା ଆସବା, ନିଜର ଗୋଟେ ଆର୍ଥିକ ସ୍ୱଚ୍ଛଳତା ଆସବା। ସେ ପଇସାଟା ବଚିଗଲେ ସେମାନେ ସେ ପଇସାକେ ଅଲଗା କେନ୍ସି ଲାଇନ୍ରେ, ଅଲଗା କେନ୍ସି ନିଜର ପରିବାର ଯେନ୍ଟା ଡେଭଲପ୍ ହେଇପାରବା, ସେ ଦିଗରେ ଖର୍ଚ୍ଚ କରିପାରବେ। ତ ମଦ ବନ୍ଦ ହେବାର ଦ୍ୱାରା ପଇସା ବି ଲୋକମାନଙ୍କର ବଚବା। ମଦ ବନ୍ଦ ହେବାର ଦ୍ୱାରା ଯେନ୍ ଟିମା ଟିମା ଛୁଆଗରା ଯେନ୍ ଡନ୍ ବନଉଥିଲେ ଗାଁ ଗଣା ଥି, ସେନ୍ ସିଗାରେଟ୍ ଫୁକି ଫୁକି ଯେନ୍ ମଦ ପିଉଥିଲେ, ବିୟର ପିଉଥିଲେ, ଯେନ୍ ଟିମା ଟିମା ଏଣୁ ଏଣୁ ଛୁଆଗରା, ସେମାନଙ୍କର ଏଖେନ୍ ଯେନ୍ ଡିଜାଇନଟା, ଚପେଇ ନିବି ମାନଙ୍କର ଡିଜାଇନଟା ବି କମ୍ ହେଇଯିବା। ତ ମଦ ବନ୍ଦ ହେବାର ଦ୍ୱାରା ବହୁତ ସାରା ସୁବିଧା ମିଲବା, ଲୋକମାନଙ୍କୁ ଲାଭ ବି ମିଲବା। ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ କର। କିଛି ବି କ୍ୱେଶ୍ଚିନ୍ ଅଛି ତ କମେଣ୍ଟ ସେକ୍ସନରେ ଲେଖ। ସବସ୍କ୍ରାଇବ୍ କର ଚ୍ୟାନେଲ୍ କେନ୍ତା କି ଭିଡ଼ିଓ ଦେଖ। Thank you, ନମସ୍କାର, ଜୁହାର।